ବିଧାୟକ ପଦରୁ କୃଷ୍ଣ ସଗରିଆଙ୍କ ଇସ୍ତଫା। ବାଚସ୍ପତିଙ୍କୁ ବିଧିବଦ୍ଧ ଭାବେ ଇସ୍ତଫା ପତ୍ର ପ୍ରଦାନ କଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଇସ୍ତଫା ଦେବା ପରେ କୃଷ୍ଣ ସଗରିଆ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆଗରୁ ଇସ୍ତଫା ଦେବା କଥା କହିଥିଲେ, ଆଜି ବିଧିବଦ୍ଧ ଭାବରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛି। ବିଧାୟକ ପଦରୁ ଇସ୍ତଫା ଦେଇଛି, ହେଲେ ଏବେ ବି କଂଗ୍ରେସରେ ଅଛି ବୋଲି କୃଷ୍ଣଚନ୍ଦ୍ର ସଗରିଆ କହିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ପଦ ଛାଡ଼ିଥିବା ପୂର୍ବରୁ ଏକ ପ୍ରେସ୍ ମିଟ୍ରେ କହିଥିଲେ।
30 ତାରିଖ ଦିନ ପ୍ରେସମିଟ୍ ଡାକି କୁନ୍ଦୁଲି ଘଟଣାରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦିଆଗଲା ନାହିଁ, ମୋର ବିବେକର ଡାକରାରେ ମୁଁ ଇସ୍ତଫା ଦେବି ବୋଲି ମୁଁ ବିଧାନସଭାକୁ ଆସିଥିଲି ଏବଂ ସେଦିନ ମାନ୍ୟବର ବାଚସ୍ପତି ନଥିଲେ ଏବଂ 6 ତାରିଖ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଆଜି ମୁଁ ନିଜେ ଆସି ମାନ୍ୟବର ବାଚସ୍ପତିଙ୍କ ସମ୍ମୁଖରେ ନିଜେ ହାତରେ ଲେଖି ମୋର ଇସ୍ତଫା ପତ୍ର ତାଙ୍କୁ ମୁଁ ପ୍ରଦାନ କଲି। I resign from the seat of Odisha Legislative Assembly.
ଜଣେ ବିଧାନସଭାରୁ ଇସ୍ତଫା ଦେବାର ତାର ଅଧିକାର ଅଛି। ମୋ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇନାହାନ୍ତି, ଦେଇପାରନ୍ତି। ମୁଁ ଇସ୍ତଫା ଦେବା ପାଇଁ ଚାହିଁଲି ବିଧାନସଭାରୁ, ମୋର କ'ଣ ସେ ଅଧିକାର ନାହିଁ? ସେ କ'ଣ କହିଲେ ତାକେ ମୋତେ କହିନାହାନ୍ତି, ତାପରେ ମୁଁ ଟିପ୍ପଣୀ କାହିଁକି ଦେବି?